ମୋହନ ମାଝୀ, ନିରଞ୍ଜନ ଶତପଥୀ। ଦୁନିଆ ପାଇଁ ସିନା ଜଣେ ମୁଖ୍ୟମନ୍ତ୍ରୀ ଆଉ ଜଣେ ବିଜେପିର ସାଧାରଣ କାର୍ଯ୍ୟକର୍ତ୍ତା, ହେଲେ ଦୁହିଁଙ୍କ ଭିତରେ ଥିଲା କୃଷ୍ଣ ସୁଦାମାର ସମ୍ପର୍କ। ରକ୍ତର ନହେଲେ ବି ମନର ସମ୍ପର୍କ, ଅନାବିଳ ବନ୍ଧୁତ୍ୱର ସମ୍ପର୍କ। 2000 ମସିହାରୁ ମୋହନଙ୍କ ସହ ଛାଇ ଭଳି ରହୁଥିଲେ, ଭାଇ ଭଳି ରହୁଥିଲେ ନିରୁ ଭାଇ। ଆଉ ସେଇଥିପାଇଁ ତ ଖାଲି ଦଳର ନୁହେଁ, ପରିବାରର କାହାକୁ ହରେଇବା ଭଳି ଗତକାଲି ଭାବ ବିହ୍ୱଳ ହୋଇ ଉଠିଥିଲେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଦିଲ୍ଲୀ ଗସ୍ତ ବାତିଲ କରି କେନ୍ଦୁଝରରେ ପହଞ୍ଚି ଯାଇଥିଲେ ନିରଞ୍ଜନଙ୍କ ଶେଷ ଦର୍ଶନ ପାଇଁ। ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ ସହ ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ ଆଉ ସାମିଲ ହୋଇଥିଲେ ପ୍ରିୟ ସଖାଙ୍କ ଶେଷ ଯାତ୍ରାରେ।
ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ସେ ମୋର ଅଫିସ କାମ ତୁଲେଇବା, ସବୁ କାମ କରିବା, ଇଏ ନିରନ୍ତର ଭାବରେ କାମ କରୁଥିଲେ, ବହୁତ ସେବା କରୁଥିଲେ। ରାତି 2ଟା 3ଟା ଯେତେବେଳେ ଯିଏ ବି ଯାହାର କାମ ପଡ଼ିଲା, ସେ ସେବା କରୁଥିଲେ। ସାଧାରଣ ଲୋକଟେ ହେଲେ ମଧ୍ୟ ସେ ପର ଉପକାରୀ ଏବଂ ଜଣେ ସମାଜସେବୀ ଥିଲେ।
ମୋହନ ମାଝୀଙ୍କ ରାଜନୈତିକ ଅନ୍ତୁଡ଼ିଶାଳ କେନ୍ଦୁଝର ବିଜେପି ଜିଲ୍ଲା ଅଫିସକୁ ଯିଏ ଯାଇଛି ସିଏ ଜାଣିଛି, ସେଠି ନିରୁ ଭାଇ ନଥିଲେ କିଛି ହୁଏନି। 2000 ମସିହାରେ ମୋହନ ମାଝୀ ବିଧାୟକ ଓ ଅନନ୍ତ ନାୟକ ସାଂସଦ ହେବା ପରେ କଲେଜ ରୋଡସ୍ଥିତ ଏଇ ପାର୍ଟି ଅଫିସ ଦାୟିତ୍ୱରେ ରହିଥିଲେ ନିରୁ। ଘର ଛାଡ଼ି ସବୁବେଳେ ସେଇଠି ପଡ଼ି ରହୁଥିଲେ। ଅଫିସର ସବୁ ଭଲ ମନ୍ଦ ଦାୟିତ୍ୱ ବୁଝୁଥିଲେ। ଲୋକଙ୍କ ସୁବିଧା ଅସୁବିଧା ବେଳେ ପାଖରେ ଛିଡ଼ା ହୋଇଥିବା ମଣିଷ ଜଣକ ନିଜେ କିନ୍ତୁ କେବେ କାହାକୁ କିଛି ମୁହଁ ଖୋଲି ମାଗୁନଥିଲେ। ଯିଏ ଯାହା ସାହାଯ୍ୟ କରୁଥିଲା, ସେଇଥିରେ ଚଳୁଥିଲା ଘର। ହେଲେ ଗତ ରବିବାର ରାତିରେ ଯନ୍ତ୍ରଣା ହେବାରୁ ଡାକ୍ତର ଦେଖିବା ପାଇଁ ଭୁବନେଶ୍ୱର ଆସୁଥିଲେ ନିରଞ୍ଜନ। ବିଳମ୍ବିତ ରାତିରେ ବସ୍ରେ ଯାଉଥିବା ବେଳେ ଅଧା ବାଟରେ ହୃଦଘାତରେ ପ୍ରାଣ ହରାଇଲେ। ଏବେ ତାଙ୍କ ବିୟୋଗ ପରେ ଘର କେମିତି ଚଳିବ, ସେ ଚିନ୍ତାରେ ପରିବାର।
ଘର ସଂସାର ଭୁଲି ପାର୍ଟି ଅଫିସରେ ତାଙ୍କର ଦେବତା ମନ୍ଦିର, ସିଏ ସେଇଟା ଭାବିକିରି ପାର୍ଟି ଅଫିସ ନାଁରେ ଯିଏ ଯାହା କହିଦେଲେ ମଧ୍ୟ ସିଏ ରାଗି ଯାଆନ୍ତି ଯେ ମୋ ଅନ୍ତ ଭାଇ ନାଁରେ କି ମୋହନ ଭାଇ ନାଁରେ କିଏ ପଦେ କହିଲେ ମୁଁ ସହିବି ନାହିଁ। ଆଜି ମଧ୍ୟ ମୋର ସେମାନେ ହିଁ ମତେ କରିବେ, ତୁ କିଛି କରିବୁନୁ। ମୁଁ ଯଦି କୌଣସି କିସ ହେଇଯିବି ତ ସେମାନେ ମତେ ସହଯୋଗ କରିକି ମୋ ଶାଣିକି ନେବେ। ଏଇଟା ମଧ୍ୟ ସିଏ ଗଲା ଆଗ ଦିନ କହିଛନ୍ତି।
ମୁଁ ଯେବେଠୁ ଜ୍ଞାନ ପାଇଲିଣି ବାପାଙ୍କଠୁ, ସେବେଠୁ ମୁଁ ବିଧାୟକ ଥିଲାଠୁ ସାର୍ ମୋହନ ସାର୍ ମୋ ବାପାଙ୍କ ସାଙ୍ଗରେ ନିବିଡ଼ ସମ୍ପର୍କ ଅଛି ବୋଲି ମୁଁ ଜାଣିଛି। ବାପା ଯେତେବେଳେ ଏମିତି ଅସୁସ୍ଥ ହେଇଗଲେ, ବାପାଙ୍କ ଅସୁସ୍ଥ କଥା ଶୁଣି ମୋହନ ସାର୍ ବହୁତ ଦୁଃଖିତ ହେଲେ। ଆଉ ସିଏ ଦିଲ୍ଲୀ ଯିବା ବନ୍ଦୋବସ୍ତ ଛାଡ଼ି ଆସିକି ତାଙ୍କ ବନ୍ଧୁତା ସମ୍ପର୍କକୁ ଆଗେ ରଖିଲେ। ଏତିକି ମୋର ଅଶେଷ ଅଶେଷ ଧନ୍ୟବାଦ। ସିଏ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଆମ ଦୁଇ ଭାଇଙ୍କ ପାଇଁ, ମାଆଙ୍କ ପାଇଁ, ଜାଗା ଘର ଯାହା ବି କହିଛନ୍ତି, ସେସବୁ ସିଏ ନିଶ୍ଚୟ ସେ ପ୍ରତିଶ୍ରୁତି ପୂରଣ କରିବେ।
ପୈତୃକ ଘର ବ୍ରହ୍ମପୁର ହୋଇଥିଲେ ବି ବାପାଙ୍କ ଚାକିରି ପାଇଁ ପିଲାଟି ବେଳୁ କେନ୍ଦୁଝରରେ ରହିଆସୁଥିଲେ ନିରଞ୍ଜନ ଶତପଥୀ। 25 ବର୍ଷ ହେଲା ସେ ଥିଲେ କେନ୍ଦୁଝର ବିଜେପି ନଗର ମଣ୍ଡଳର ଜଣେ ସକ୍ରିୟ ତଥା ନିସ୍ୱାର୍ଥପର କାର୍ଯ୍ୟକର୍ତ୍ତା। ଆଉ ତାଙ୍କ ଦେହାନ୍ତ ଖବର ଶୁଣିବା ମାତ୍ରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଭୁବନେଶ୍ୱରରୁ କେନ୍ଦୁଝର ଦୌଡ଼ିଗଲେ, ସମସ୍ତେ କହୁଥିଲେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଟିଭି।